ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇକି ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଥିଲା, ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା 28 ଜୁଲାଇ ଦିନ 11ଟା ବେଳେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ସରକାରଙ୍କ ତରଫରୁ ଏହି ଡେଟ୍କୁ ପରିବର୍ତ୍ତନ କରାଯାଇଛି। ଚାଷୀମାନଙ୍କ ଆକାଉଣ୍ଟକୁ 28 ଜୁଲାଇ ଦିନ 11ଟା ବେଳେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପଠାଯିବ ନାହିଁ। ତାହେଲେ କେଉଁ ଡେଟ୍ରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କହିବି। ତା ସହିତ କ'ଣ ପାଇଁ ସରକାରଙ୍କ ତରଫରୁ ଡେଟ୍କୁ ଚେଞ୍ଜ କରାଗଲା, ତା ମଧ୍ୟ ଆପଣମାନଙ୍କୁ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ ବୋଲି ଘୋଷଣା କରାଯାଇଥିଲା, ଯାହାକି କେନ୍ଦ୍ର ସରକାରଙ୍କ ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ପିଏମ୍ ଇଭେଣ୍ଟରେ ମଧ୍ୟ ଏନେଇ ପୋଷ୍ଟ ମଧ୍ୟ ଜାରି କରାଯାଇଥିଲା। ଯେଉଁ ଡେଟ୍ ଥିଲା 28 ଜୁଲାଇ ଦିନ 11ଟା ବେଳେ 8 କୋଟି 50 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14 କିସ୍ତି ଟଙ୍କା ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଦୁଇଟା ପୋଷ୍ଟ ଅଛି। ଗୋଟିଏ ପୋଷ୍ଟ ଲେଖା ହେଇଛି, 8 କୋଟି 50 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 28 ଜୁଲାଇ ଦିନ 11ଟା ବେଳେ ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ। ଅନ୍ୟ ପୋଷ୍ଟରେ 27 ଜୁଲାଇରେ 8 କୋଟି 50 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14 କିସ୍ତି ଟଙ୍କା ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରଥମେ ପୋଷ୍ଟ ଦେଖିଲେ 28 ଜୁଲାଇରେ, ଏଇ ପୋଷ୍ଟଟି ହେଉଛି କେନ୍ଦ୍ର ସରକାରଙ୍କର ଅଫିସିଆଲି ୱେବସାଇଟ୍ରେ ବା ପିଏମ୍ ଇଭେଣ୍ଟରେ ପୋଷ୍ଟ କରାଯାଇଛି। ସେକେଣ୍ଡ ଯେଉଁ ଦେଖିଲେ ଆପଣ 27 ଜୁଲାଇରେ, ଏଇ ପୋଷ୍ଟଟି ହେଉଛି ପିଏମ୍ କିଷାନ ଯୋଜନାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। କିନ୍ତୁ ଦୁଇଟି ପୋଷ୍ଟ ହିଁ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ କରାଯାଇଛି। କିନ୍ତୁ ପିଏମ୍ ଇଭେଣ୍ଟରେ ଯେଉଁ 28 ଜୁଲାଇ ଦିନ 11ଟା ବେଳେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14 କିସ୍ତି ପଠାଇବାର ଅଛି, ସେ ପୋଷ୍ଟ ଏପର୍ଯ୍ୟନ୍ତ ମଧ୍ୟ ଚେଞ୍ଜ କରାଯାଇନି। କିନ୍ତୁ ପିଏମ୍ କିଷାନ ଯୋଜନାର ଟ୍ୱିଟର ହ୍ୟାଣ୍ଡେଲ ଯେଉଁ ଅଛି, ସେ ଟ୍ୱିଟର କରାଯାଇଛି ଯେ 27 ଜୁଲାଇରେ। କିନ୍ତୁ ଫାଇନାଲ କେଉଁ ଡେଟ୍ରେ ପିଏମ୍ କିଷାନ ଯୋଜନାର 14 କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ, ସେ ନେଇ କନଫର୍ମ ଡେଟ୍ ମଧ୍ୟ ସରକାର ତରଫରୁ ଦିଆଯାଇ ନାହିଁ। ଗୋଟିଏ ପୋଷ୍ଟରେ ତ 28 ଜୁଲାଇ ଅଛି, ଅନ୍ୟ ପୋଷ୍ଟରେ 27 ଜୁଲାଇ ଅଛି। ଏହି ଦୁଇଟି ଡେଟ୍ ଭିତରେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14 କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ହୁଏତ ସେକେଣ୍ଡ ପୋଷ୍ଟଟି, ଯେଉଁଟା ହେଉଛି ପିଏମ୍ କିଷାନ ଯୋଜନା ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, ସେଇ ପୋଷ୍ଟଟି ହେଉଛି ମିଷ୍ଟେକ୍ରେ ହୋଇଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେ ପୋଷ୍ଟ ମଧ୍ୟ ଡିଲିଟ୍ କରାଯାଇ ନାହିଁ। ସେ ପୋଷ୍ଟ ଏବେ ବି ଟ୍ୱିଟର ହ୍ୟାଣ୍ଡେଲ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ଦୁଇଟି ପୋଷ୍ଟ ନେଇକି ଗଣମାଧ୍ୟମରେ ସେମିତି କିଛି ରିପୋର୍ଟ ଆସିନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ପିଏମ୍ କିଷାନ ଯୋଜନାର 14 କିସ୍ତି ଟଙ୍କା କେଉଁ ଡେଟ୍ ପଠାଯିବ, 28 ଡେଟ୍ରେ ନା 27 ଡେଟ୍ରେ? ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.